ବାବା, ମୁଁ ତମ ପାଖକୁ ଡିସଚାର୍ଜ ପେପର ନେବା ପାଇଁ ଆସିନି, ମୁଁ ତମକୁ ଦେଖା କରିବା ପାଇଁ ଆସିଛି।
ବେଟା, ତୁ କୋର୍ଟ ମ୍ୟାରେଜ୍ କଲୁ, ଆମକୁ ଜଣେଇବାଟା ଉଚିତ ମନେ କଲୁନି। ଏ କଥା ଶୁଣି ତୋ ମା କେତେ କାନ୍ଦିଛନ୍ତି ସେ ବିଷୟରେ ଜାଣିଛୁ? ମୋତେ କେତେ ସକ୍ ଲାଗିଛି ସେଇଟା କେବେ ଭାବିଛୁ? ଆମେ କ'ଣ ତୋତେ ଟିକେ ଆଶୀର୍ବାଦ ଦେବା ପାଇଁ ଯୋଗ୍ୟ ନୁହଁ?
ବାବା, ତମେ ଯେମିତି ତମ ମନ କଥା କହୁଛ, ମୁଁ ବି ସେମିତି ମୋ ମନ କଥା ତମ ସାମ୍ନାରେ କହିବାକୁ ଚାହୁଁଛି। ତମେ ମୋ ଲାଇଫକୁ, ମୋ ଡିସିସନ ଆଉ ପ୍ରାୟୋରିଟିକୁ କେବେଠାରୁ ମୂଲ୍ୟହୀନ ବୋଲି ଭାବି ସାରିଥିଲ। ଆଉ ଲାଷ୍ଟ ଟାଇମ୍ ତମେ ମୋତେ ମିଛ କହିକି ଡାକିଛ, ମାଙ୍କ ଦେହ ଖରାପର ବାହାନା କରିକି।
ତୋ ମା ଦେହ ବହୁତ ସିରିୟସ୍, ମୁଁ ତୋତେ ନେବାକୁ ଆସିଛି। ତୁ ମୋ ସହିତ ଜଲ୍ଦି ଚାଲ। ସେ ତୋ ନାଁ ବାରମ୍ବାର ଧରୁଛନ୍ତି, ତୋତେ ବହୁତ ମିସ୍ କରୁଛନ୍ତି।
ଆଉ ମୁଁ ଏ ଘରକୁ ଆସିଲା ବେଳକୁ ମୋ ଝିଅକୁ ସେ ଚାଇଲ୍ଡ ୱେଲଫେୟାର ବାଲା ଆସି ନେଇଗଲେ। ଏସବୁ ତମ ପ୍ଲାନିଂ ଥିଲା ନା ବାବା? କୁହ ବାବା, ତମେ କେବେଠାରୁ ମୋ ବାବାରୁ ସେ ରିଚାର ଶୁଭଚିନ୍ତକ ପାଲଟି ଯାଇଛ? ଆଉ କେବଳ ଶୁଭଚିନ୍ତକ ନୁହେଁ, ତା ହିଡେନ୍ ପାର୍ଟନର ବି। ତମେ ଜାଣିଛ ନା ବାବା, ଯେକୌଣସି ସମ୍ପର୍କରେ ବିଶ୍ୱାସ ଉଭୟ ପାର୍ଶ୍ୱରେ ହିଁ ସୃଷ୍ଟି ହେଇଥାଏ।
ତୁ ଠିକ୍ କହିଛୁ ବେଟା, ମୁଁ ତ ବିଶ୍ୱାସ ଭାଙ୍ଗି ଦେଇଛି। ମୁଁ ବହୁତ ବଡ଼ ମୂର୍ଖ, ବହୁତ ବଡ଼ ମୂର୍ଖ। ମୋ ଝିଅର ଭଲ ପାଇଁ ତା ଖୁସିକୁ ତାଠୁ ଛଡ଼େଇ ନେଇଛି। ଏବେ ତୁ କୋର୍ଟ ମ୍ୟାରେଜ୍ କରିସାରିଛୁ ଯେତେବେଳେ, ମୁଁ ମୋ ହୃଦୟରୁ ତୋତେ ଆଶୀର୍ବାଦ କରୁଛି।
ବାବା, ତମେ ଏ ପର୍ଯ୍ୟନ୍ତ ମୋ ପ୍ରଶ୍ନର ଉତ୍ତର ଦେଇନ। ଆରେ, ଏମିତି କ'ଣ ଦରକାର ପଡ଼ିଲା ଯେ ତମେ ସେ ରିଚାକୁ ହେଲ୍ପ କଲ? କୁହ ବାବା, ସେ ରିଚା ତମକୁ ବ୍ଲାକମେଲ କରିଛି କି? ତମକୁ ଧମକ ଦେଇଛି କି? ଆରେ, ସେମିତି କ'ଣ କରିଛି ବାବା? ମୁଁ ମୋ ବାବାଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି ଆଉ ଜାଣିଛି ବି। ମୋ ବାବା ଆଗରୁ କେବେ ବି ଏମିତି ନଥିଲେ।
ବେଟା, ଛାଡ଼ ସେସବୁ କଥା। ତୋ ବାବା ବହୁତ ବଡ଼ ଭୁଲ କରିଦେଇଛି। ମୁଁ କେବଳ ତତେ ସେ ଘରୁ ଆଉ ଆଦ୍ୟାଠୁ ଦୂରେଇ ରଖିବା ପାଇଁ ସେ ରିଚା ଜାଲରେ ଫସିଗଲି। ମୁଁ କେଡ଼େ ବୋକାଟିଏ, ମୁଁ ଭୁଲି ଯାଇଥିଲି ଯେ ମୋ ଝିଅର ଖୁସି ସେଇ ଘରେ ଅଛି। ମୋତେ ବିଶ୍ୱାସ କର ବେଟା, ସେ ରିଚା ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ। ତୁ ଆଉ ସେ ବିଷୟରେ କିଛି ବି ପଚାରନି, କିଛି ବି ବୁଝିବାକୁ ଚେଷ୍ଟା କରନି। ରିଚାର ମୋର ନିଷ୍ପତ୍ତି ନେଇଛୁ ଯେ ଏ ବିଷୟରେ ଆମେ କାହାକୁ କିଛି ବି କହିବୁନି। ସେ ରାଜକୁ ସବୁଦିନ ପାଇଁ ରାଜ ହିଁ ରହିବାକୁ ଦେବୁ।
ବୁଝିଗଲି ବାବା, ମୁଁ ସବୁ କିଛି ବୁଝିଗଲି। ମୁଁ ଏ ବିଷୟରେ ଆଉ ତମକୁ ପଚାରିବିନି।